ପୂର୍ବ ଭିଡ଼ିଓରେ ଆପଣମାନେ ମୋତେ ଦେଖିଥିବେ ଶୋଇଥିବାର। ଏବେ ଆରମ୍ଭ ହେଲା ଭିଡ଼ିଓ ବାକି କାର୍ଯ୍ୟର। ଦିନ ଆସି 4ଟା ହେଲାଣି। ମୋ ଝିଅକୁ ମୁଁ ପିଏଇଲି ପଇଡ଼ ପାଣି। ପିଇ କରି ସିଏ ଘର ସାରା ମୁତି ସାରିଲାଣି। ପୁଣି ଆରମ୍ଭ ହେଲା ମୋ ଝାଡ଼ୁ ମାରିବାର କାର୍ଯ୍ୟ। ଓହୋ, ଭାବୁଛି କେତେବେଳେ ସରିବ ମୋ କାର୍ଯ୍ୟ। ମାଣ୍ଡିଆ ତାଳ ମିଶ୍ରି ଅଳ୍ପ ପାଣି ନେଇ ଏବେ ବନେଇବି ମୋ ଛୁଆର ଖାଦ୍ୟ। ଫୁଟି ଫୁଟି ବହଳିଆ ହେବ, ତେବେ ରେଡି ବୋଲି ଜାଣିବ। ଏବେ ଆରମ୍ଭ ହେଲା ଛୁଆକୁ ପାଠ ପଢ଼େଇବାର କାର୍ଯ୍ୟ। ତା ସାଙ୍ଗକୁ ଆରମ୍ଭ ହେଲା ଲୁଗା ଭାଙ୍ଗ କରିବାର କାର୍ଯ୍ୟ। ପାଣିକୁ ବସେଇଲି ଗରମ ହବା ପାଇଁ, କାରଣ ସେଥିରେ ବନେଇବି ଓଟ୍ସ ରୁଟି ମୋ ସ୍ୱାମୀଙ୍କ ପାଇଁ। ଓଟ୍ସ ଦଳା ମୋର ଶେଷ ହୋଇଲା, ବାକି ସମସ୍ତଙ୍କ ପାଇଁ ଅଟା ଦଳା ହେଲା। ଦୁଇ ପ୍ରକାରର ଦଳା ସାଇଡରେ ରଖି ଚାଲ ଏବେ ଛୁଆକୁ ଖୁଏଇବା ଦେଖି। ଛୁଆକୁ ଖୁଏଇବା ମୋର ଶେଷ ହୋଇଲା, ଏବେ ରୁଟି ବେଲା ଆରମ୍ଭ ହେଲା। ରୁଟି କରା ମୋର ଶେଷ ହୋଇଲା, ସାନ ଯାର ସନ୍ତୁଳା ବସିଲା। କ୍ଷୀରରେ ମୁଁ ଲେମ୍ବୁ ଚିପୁଡ଼ିଲି, ସ୍ୱାମୀଙ୍କ ପାଇଁ ଛେନା ବନେଇଲି। ସବୁ କାମ ସାରିଲି, ରୁମକୁ ଆସି ଏସି ଦେଇ ଟିକେ କୁଲ ହେଲି। ଏଇ ଭିତରେ ଛୁଆ ବିଛଣାରେ ମୁତି ଦେଇଥିବାର, ସେଥିପାଇଁ ମୁଁ ହିଁ ଡ୍ରାୟରରେ ଶୁଖେଇବାର। ଶୁଖାଶୁଖି କରି ବିଛଣା ରେଡି କରିଲି। ଏବେ ପୁଣି ଗଲି ଛୁଆକୁ ଆଜିର ଶେଷ ମିଲ୍ ଖୁଏଇବି ବୋଲି। ରାତି ଆସି 10:30 ହେଲାଣି। ଆଜି କ'ଣ ଛୁଆକୁ ଶୁଏଇବା ପାଇଁ ରେଡି କରିବାନି? ଛୁଆକୁ ରେଡି କରି ମୁଁ ତା ପାପାଙ୍କ ପାଖରେ ଛାଡ଼ିଦିଏ। ସେଇ ଭିତରେ ମୁଁ ଟିକେ ଖାଇଦିଏ। ଖାଇସାରି ମୁଁ ଛୁଆକୁ ଶୁଏଇ ଦିଏ। ତାପରେ ମୁଁ ୟୁଟ୍ୟୁବ ପାଇଁ ମୋ କାମ ଆରମ୍ଭ କରିଦିଏ। କେବେ ଥାଏ କାମ ଲେଖିବାର, କେବେ ଥାଏ ପୁଣି ଏଡିଟିଂର। ରାତି ଆସି 1 ହେଲାଣି, ଆଖିରେ ମୋର ନିଦ ଆସିଗଲାଣି। ଏମିତି ଥାଏ ମୋର ପ୍ରତ୍ୟେକ ଦିନର କାର୍ଯ୍ୟ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରିବ।